Hello everyone, welcome to my another vlog, and ଆଜି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି ମଲାଇ କୋଫତା ସହିତ ଜିରା ରାଇସ୍। ଏହାର କମ୍ବିନେସନ୍ ନିହାତି ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟି ଲାଗିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜି ଆମେ ମାନେ ମୁଁ ସେ ଦେଖେଇବି ଆପଣମାନଙ୍କୁ କେମିତି ମଲାଇ କୋଫତା ବନେଇଛି। ତ ଫାର୍ଷ୍ଟ ମୁଁ ତିନିଟା ଏଠି ବଲ୍ ଆଳୁ ନେଇଯାଇଥିଲି। ସେଥିରେ ଟିକେ ଚିଲି ଫ୍ଲେକ୍ସ, ଲୁଣ, ତାପରେ ପନିରକୁ ଗ୍ରେଟ୍ କରିକି ଆଡ଼୍ କରିଛି। ଚାହିଁଲେ ଖାଲି ଛେନାକୁ ମଧ୍ୟ ଆଡ଼୍ କରିପାରିବେ। ଦେନ୍ ଏଥିରେ ଗରମ ମସଲା ଦେଇଛି ଆଉ କର୍ଣ୍ଣଫ୍ଲାୱାର ଦେଇଛି, ଯେମିତି ସେଇଟା ବାଇଣ୍ଡ କରିକି ରଖିବ। ତ ସେଥିଲାଗି ଟିକେ ଅଧିକ କର୍ଣ୍ଣଫ୍ଲାୱାର ଦେଇକି ତାକୁ ଏମିତି ଗୋଟେ ସେପ୍ ଦେଇଦେଉଛି, ରାଉଣ୍ଡ ରାଉଣ୍ଡ ବଲ୍ କରିଦେଉଛି। ଦେନ୍ କଡ଼େଇରେ ଟିକେ ତେଲ ଗରମ ହେଲା ପରେ ସେଥିରେ ମୁଁ ସେ ବଲ୍ ଗୁଡ଼ିକ ଆଡ଼୍ କରି ତାକୁ ଭଲସେ ଡିପ୍ ଫ୍ରାଏ କରିନେଲି, ଯେମିତି ଗୋଲ୍ଡେନ୍ ପର୍ଯ୍ୟନ୍ତ ହେଇଯିବ। ତ ସବୁ ବଲ୍ ଗୁଡ଼ିକ ଏମିତି ଛାଣି ଦେଇଛି। ନେକ୍ସଟ ଆମେ ମସଲା ପ୍ରିପାରେସନ୍ କରିବା। ସେଥିଲାଗି ପ୍ୟାନ୍ରେ କିଛି ତେଲ ନେଇଛି, ଗୋଟା ଗରମ ମସଲା ଆଡ଼୍ କଲି ଆଉ ଏମିତି ରଫଲି ଚପ୍ କରିଥିଲି ପିଆଜ, ଅଦା, ରସୁଣ, ଟମାଟୋ ଆଉ କିଛିଟା କାଜୁ ନେଇଛି। ୟାକୁ ଭଲସେ ଥଣ୍ଡା କରିସାରିଲା ପରେ ଏହାର ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ତାପରେ ସେଇ କଡ଼େଇରେ ମୁଁ କିଛି ତେଲ ଆଡ଼୍ କଲି, ସେଥିରେ ସେଇ ଯେଉଁ ପେଷ୍ଟ ବନେଇଥିଲି ସେଇଟାକୁ ଆଡ଼୍ କଲି। ତାପରେ ଲୁଣ, ଲଙ୍କା ମାନେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଦେଇ ତାକୁ କିଛି ସମୟ ଲିଡ଼୍ କଭର୍ କରିକି ଭଲସେ କଷିବେ। ଭଲସେ କଷି ହେଲା ପରେ ଦେଖନ୍ତୁ, ଏଠି ମସଲା ମୋର ପୁରା କୁକ୍ ହେଇଯାଇଛି। ଏବେ ମୁଁ ଏଥିରେ କସୁରୀ ମେଥି ଆଡ଼୍ କରିଦେଲି ଆଉ ଅମୁଲର ଫ୍ରେଶ୍ କ୍ରିମ୍କୁ ମୁଁ ଏଠି ଆଡ଼୍ କରିଛି। ଯଦି ସେଇଟା ଆପଣମାନଙ୍କ ପାଖରେ ନାହିଁ, ଦେନ୍ ଆପଣ 2-3 ଦିନର କ୍ଷୀର ସରକୁ ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ। ସେଟାକୁ ଭଲସେ ଫେଣ୍ଟିକି ଏଥିରେ ଆଡ଼୍ କରିବେ। ତ ଯେତିକି ମାନେ ଦରକାର, ମୋର ଗ୍ରେଭି ଦରକାର, ସେଇ ଅନୁସାରେ ମୁଁ ପାଣି ମଧ୍ୟ ଦେଇଦେଇଛି। ଏବେ ଯେଉଁ ବଲ୍ ଗୁଡ଼ିକ ରଖିଥିଲି ସେସବୁ ଆଡ଼୍ କରିନେବି, ଭଲସେ ମିକ୍ସ କରିନେବି। ଦେଖନ୍ତୁ, ଆମର ହେଇଗଲା ଏଠି ଆମର ମଲାଇ କୋଫତା କରି। ଜିରା ରାଇସ୍ ପାଇଁ ମୁଁ ଏଠି କୁକର୍ରେ ନେଇଯାଇଛି, କିଛି ତେଲ ନେଇଯାଇଛି। ସେଟା ଗରମ ହେଲା ପରେ କିଛି ଗରମ ମସଲା, ତା ସହିତ ଜିରା କିଛି ଆଡ଼୍ କରିଦେଲି। ସେଟାକୁ ଭଲସେ ଫୁଟିଗଲା ପରେ ମୁଁ ଏଠି ଚାଉଳ ଆଡ଼୍ କରିଦେଇଛି। ଚାଉଳ ପାଇଁ, ଗୋଟେ କପ୍ ଚାଉଳ ପାଇଁ ମୁଁ ଏଠି 2 ଗ୍ଲାସ୍ ପାଣି ଆଡ଼୍ କରିଲି ଆଉ ଯେତିକି ସ୍ୱାଦ ଅନୁସାରେ ଲୁଣ ଦରକାର ସେଇଟା ଆଡ଼୍ କରିନେଲି। ବାସ୍, ଏବେ ମୁଁ ପ୍ରେସର୍ କୁକର୍ କଭର୍ ଦେଇଦେବି। ଦୁଇଟା ସିଟି ହେଲା ପର୍ଯ୍ୟନ୍ତ ତାକୁ ଭଲସେ କୁକ୍ କରିନେବି। ଏବେ ଦେଖନ୍ତୁ, ଏଇଟା ମଧ୍ୟ ଜିରା ରାଇସ୍ ବି ବହୁତ ସିମ୍ପଲ୍ ହେଇଗଲା। ଆଉ ଏଠି ଆମ ଡେଲିସିୟସ୍ ଜିରା ରାଇସ୍ ସହିତ ମଲାଇ କୋଫତା କରି ବି ହେଇଯାଇଛି। ତ ଆପଣମାନେ ନିହାତି ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା। ତେବେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତେବେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ବାଏ ବାଏ।